ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାର ଆଣିଲେ ଦେଶବାସୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଘୋଷଣା କଲେ କି ଏହି ତାରିଖରେ ଆପଣମାନଙ୍କୁ ମିଳିପାରିବ ପିଏମ୍ କିସାନ ଯୋଜନାର 20ତମ କିସ୍ତି। ତେବେ ଜାଣନ୍ତୁ କ'ଣ ରହିଛି ପୁରା ଅପଡେଟ୍ ଏବଂ କେଉଁ ତାରିଖରେ ଆପଣଙ୍କୁ ମିଳିବ ଆପଣଙ୍କର ପଇସା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅର୍ଥାତ୍ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜୁନ୍ 2025ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପାଇଥାନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। 19ତମ କିସ୍ତି ଫେବୃଆରୀ 24 ତାରିଖରେ ପ୍ରଦାନ କରାଯାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ 22,000 କୋଟିର ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ସେହି ସମସ୍ତ ଚାଷୀ ପରିବାରଙ୍କର ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷ ଜମି ରଖିଛନ୍ତି, କିନ୍ତୁ ମାସିକ 10,000 କିମ୍ବା ତାଠୁ ଉର୍ଦ୍ଧ୍ୱ ପେନସନ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ପେସାଦାର ବ୍ୟକ୍ତି ଏବଂ ପ୍ରାତିଷ୍ଠାନିକ ଜମିଦାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି ନାହିଁ। ତେବେ ରହୁଛି ପୁରା ଅପଡେଟ୍ କି ଏହି 20ତମ କିସ୍ତି ଆପଣଙ୍କୁ ଜୁନ୍ ମାସ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହ ସୁଦ୍ଧା ମିଳିଯିବ। ତେବେ ଏହା ଥିଲା ପିଏମ୍ କିସାନ ଯୋଜନାର 20ତମ କିସ୍ତିକୁ ନେଇ ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।